ଗୋଟେ କୁନି ଠାକୁର ଏଭଳି କଥା ଆମେ କହୁନାହୁଁ। ମଣିଷ ଶରୀରରେ ଠାକୁର ଜନ୍ମ ନେଇଛନ୍ତି ଏବଂ ତାଙ୍କ ପାଦ ତଳେ ତୁଳସୀ, ମସ୍ତକରେ ତୁଳସୀ ରଖି ତାଙ୍କୁ ପୂଜା କରାଯାଉଛି। ଏହା ବାସ୍ତବରେ କେତେ ଗ୍ରହଣୀୟ, ଏଥିରେ କେତେ ସତ୍ୟତା ରହିଛି? ଯେଉଁଭଳି ଭାବରେ ମାଳିକାର ପ୍ରସଙ୍ଗ ଉଠାଇକି ଏ କଥାକୁ ଯୁକ୍ତିଯୁକ୍ତ ବୋଲି କୁହାଯାଉଛି, ଏସବୁ କଥାକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏ ଖବରଟି ଆପଣ ଯେତେବେଳେ ଶୁଣିଲେ କି ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାରରେ ଜନ୍ମଗ୍ରହଣ କରିଛନ୍ତି ଆଉ ଆମେ ସମସ୍ତେ ଠାକୁରଙ୍କୁ ଦେଖୁଛୁ।
ଜନ୍ମଗ୍ରହଣ କରିଛନ୍ତି ନୁହେଁ, ତାଙ୍କୁ ପୁଣି ବହୁତ ଦିନ ଆଗରୁ ଜଗନ୍ନାଥ କହି ସ୍ୱପ୍ନ କରିଛନ୍ତି, ଆଉ ଏଇ ଯିଏ କଳ୍କୀ ଅବତାର ହେଇଛନ୍ତି ସିଏ ମଧ୍ୟ କହିଛନ୍ତି। ଏହା ମଧ୍ୟ କୁହାହେଉଛି ଏବଂ ଆହୁରି ବହୁତ ମିଛ କୁହାହେଉଛି। ମାନେ ଯେଉଁ ଲୋକଟି ଅବାଞ୍ଛିତ ସେ ଲୋକକୁ ଏତେ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଏଇଟା ହେଲା ପ୍ରଥମ, ଏଇଟା ଆମର ଧର୍ମର ଆଗ ଭୁଲ ହେଇଗଲା। He should be ignored, ତାକୁ ଉପେକ୍ଷା କରାଯିବା ଉଚିତ। ଗଲା 2 ଦିନ ହେଲା ତାକୁ କେହି ଜାଣିନଥିଲେ, ସେ ବର୍ତ୍ତମାନ ଗୋଟେ ଅଲ୍ ଓଡ଼ିଶା ଫିଗର ହେଇଗଲା। ସେ ଯେଉଁ କହୁଛି ଏଇଟା କିଛି ଲୋକ ଗଲା 200 ବର୍ଷ ହେଲା ଗୁଡ଼ାଏ ଲୋକଙ୍କୁ ଶାସନତନ୍ତ୍ର ବାବା କରୁଛି। ଯେମିତି ଇଂରେଜମାନେ ଜଣକୁ କେତେ ଜଣ କଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେ ବାବା ମରିଗଲା ପରେ ଆଉ ଭୂଦାନର ସେ ଥିଲେ ବିନୋବା ଭାବେ, ତାଙ୍କୁ ମଧ୍ୟ ବାବା କରିକି ବୁଲେଇଲେ। ତେଣୁ ବାବା କରିକିରି ଲୋକଙ୍କ ଠାରୁ ଭୋଟ ନେବା, ନୋଟ ନେବା, ଇଏ ଗୋଟେ ପ୍ରକାରର ଗୋଟେ 200 ବର୍ଷର ଗୋଟେ ପରମ୍ପରା। ଗୋଟେ ଛତିଆ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଜଣେ ଥିଲେ ବାବା, ସେ କ'ଣ ମାଳିକା କ'ଣ ତାକୁ ସବୁ ଆଣିକି ପଢ଼ୁଥିଲେ। ଯେଉଁ ମାଳିକାର କଥା ଇଏ ବାରମ୍ବାର ଘୋଷି ହେଉଛନ୍ତି, ସେ ମାଳିକାକୁ ନେଇକି ସେ ତାର ସେ କିଭଳି ଭାବରେ ପଇସା ଆଦାୟ କଲେ, also I know that trick. ଯିଏ ଟଙ୍କାଟିଏ ଆଣିବ ସେ ଚାରଣା ପଇସା ନେଇକି ଯିବ, 25% ତାର କମିଶନ। ସେ ବାବା ସେ ସେଠୁ ଗୀତ ବଜା ହେଉଥିଲା, ଲୋକ ବୋଲୁଥିଲେ ଟ୍ରେନ୍ ବସ୍ ସବୁଠି ଯେ ଇଏ କ'ଣଟା ନା, ଛାଡ଼ି ସୁନାର ଦେଉଳ ଛତିଆ ବଟକୁ ଚଳ ହେ, ଜଗନ୍ନାଥଙ୍କୁ କୁହାହେଉଛି। ଜଗନ୍ନାଥ ଆଜି ଯାଏଁ ଗଲେନି। ସେଇ ଯେଉଁ ହାଡ଼ିଦାସ ବାବା ବସିଥିଲେ, ମୁଁ ନିଜେ ଦେଖିଛି ଆଖିରେ, ସେ ତାଙ୍କର ପାଦରେ ତୁଳସୀ ଦେଇଥାନ୍ତି, ତୁଳସୀ ମେଞ୍ଚା ମେଞ୍ଚା ଥୁଆ ହେଇଥିବ। ଏମିତି କେତେ କେତେ ପ୍ରକାର ବାବା ଅଛନ୍ତି। ସମ୍ପୂର୍ଣ୍ଣ ଅସୁବିଧାଟା ହେଉଛି ଇଏ ଠକ ବାବାଙ୍କୁ ଗାଳି ଦେବାକୁ ଗଲାବେଳକୁ ମଧ୍ୟ ଅସଲ ବାବାମାନଙ୍କୁ ମଧ୍ୟ ଲୋକେ ସନ୍ଦେହ କରିବେ। ତେଣୁ ସେଇଟା ହିଁ ଆମ ପକ୍ଷରେ ଅସୁବିଧାଜନକ। ଏବଂ ଶାସନତନ୍ତ୍ର ମଧ୍ୟ ସେଇଭଳିଆ। ଶାସନତନ୍ତ୍ର ମଧ୍ୟ ଜୟଲଳିତା ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ତାମିଲନାଡୁର କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ହତ୍ୟା ଅଭିଯୋଗରେ ଜେଲରେ ପୂରେଇ ଦେଲା। ଧର୍ମ ସମ୍ରାଟ କରପାତ୍ରୀଜୀ ଯିଏ ଥିଲେ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ, 1966 ମସିହା ନଭେମ୍ବର ମାସ 6 ତାରିଖରେ ଯେଉଁ ଗୋହତ୍ୟା ନିରୋଧ ଆନ୍ଦୋଳନ ହେଲା, ତାପରେ ତାଙ୍କୁ ଜେଲରେ ପୂରେଇକି କଏଦୀମାନଙ୍କ ଦ୍ୱାରା ତାଙ୍କ ଆଖିରେ ଲୁହା କଣ୍ଟା ଗେଞ୍ଜେଇକିରି ତାଙ୍କୁ ଏଭଳି ଅବସ୍ଥା କଲା ଯେ ସେ ମରିଗଲେ ତାପରେ ଅଳ୍ପ ଦିନ ପରେ। ତେଣୁ ଏ ଦେଶରେ ବାବା କୌଣସି ରାଜନୈତିକ ଦଳର ବାବା ନ ହେଇକି ରହିବା ବଡ଼ କଷ୍ଟ। କାରଣ ରାଜନୈତିକ ଲୋକମାନେ ହିଁ ବାବାମାନଙ୍କୁ ମାରନ୍ତି, ବାବାମାନଙ୍କୁ ଗଢ଼ନ୍ତି, ବାବାମାନଙ୍କୁ ହତ୍ୟା କରନ୍ତି, ବାବାମାନଙ୍କୁ ଜନ୍ମ ଦିଅନ୍ତି, ଦେଉଛନ୍ତି। ତେଣୁ ଇଏ ସେଇଭଳିଆ ଗୋଟିଏ କଥା, ତା ଦେହରେ ଏମାନେ ସବୁ କିଛି ଲୋକ ଆସିକିରି ସୁଯୋଗ ନେଇକି
ଧର୍ମର ପ୍ରଚାର କରିବା, ସନାତନୀ ଧର୍ମକୁ ଅଧିକ ଲୋକଙ୍କ ପାଖରେ ପ୍ରସାରିତ କରିବାରେ କୌଣସି ମାନେ ଖରାପ ବି ନୁହେଁ, ତାହା ଗ୍ରହଣୀୟ ବି। କିନ୍ତୁ ନିଜକୁ ଭଗବାନ ସାଜିବା, ମୁଁ ଭଗବାନଙ୍କର ଅବତାର, ମୁଁ ଭଗବାନଙ୍କର ପୁନର୍ଜନ୍ମ, ମୋତେ ହିଁ ପୂଜା କର, ମୋତେ ହିଁ ଫଳ ପୁଷ୍ପ ଆହାର ଦିଅ, ଇଏ କେତେ ଦୂର ଗ୍ରହଣୀୟ?
ନାଇଁ, ଭଗବାନ ମଣିଷ ହେଇକିରି ଅବତାର ଗ୍ରହଣ କରିବାକୁ ମଧ୍ୟ କିଛି ଲୋକ ଯେଉଁମାନେ ସମାଲୋଚନା କରନ୍ତି ସେମାନେ ଜାଣିନାହାନ୍ତି ଯେ ଅବତାରଟିଏ ଜନ୍ମ ହେବା ପୂର୍ବରୁ ଅବତାର ହେବା ପ୍ରଭୁ ବିଷ୍ଣୁଙ୍କର ଅବତାର ଅଛି, ଶିବଙ୍କର ବି ଅବତାର ଅଛନ୍ତି, ଦୁର୍ଗାଙ୍କର ବି ଅବତାର ଅଛନ୍ତି। ଏମାନଙ୍କର ଇଏ ପୁଣି ସେ ତ ଗୋଟେ ବଡ଼ ତତ୍ତ୍ୱ, ଗୁଣାବତାର, ଅଂଶାବତାର, ଇଏ ଯେଉଁ ପ୍ରକାର ମୁଁ ସେଣିକି ଯାଉନି। ତେଣୁ ଏ ଯେଉଁ 10 ଅବତାରର କଥା ଅଛି ବିଷ୍ଣୁଙ୍କର, ରାମ ହେଲେ କି କୃଷ୍ଣ ହେଲେ, ସେମାନେ ସବୁ ମଣିଷ ହେଇକି ବୁଲୁଥିଲେ। ଏପରିକି ପଶୁମାନେ ମଧ୍ୟ ଅବତାର ହେଲେ ତାଙ୍କୁ ବି ଆମେ ପୂଜା କଲୁ, ଯେମିତି ଆପଣ ଆମର ବରାହ, କୂର୍ମ, ନୃସିଂହ ଏମିତି ବି ଅଛି। ତେଣୁ କଳ୍କୀ ଅବତାର ବିଷୟରେ କ'ଣ କୁହାଗଲା? କଳ୍କୀ ଅବତାର ବିଷୟରେ କୁହାଗଲା ଯେ ଏଇ ଯେଉଁମାନେ ମ୍ଲେଚ୍ଛମାନଙ୍କୁ ମାରିବା ପାଇଁ, ଖଣ୍ଡାରେ ମାରିବା ପାଇଁ, କଳ୍କି ଅବତାର ହେବେ କେମିତି ନା ଧୂମ କେତୁମିବ କିମପି କରାଳମ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ସେ ସମୟ କଳ୍କି କଳି ଯୁଗରେ ହେବ ବୋଲି କହିଲେ ମ୍ଲେଚ୍ଛମାନଙ୍କୁ ମାରିବା ପାଇଁ। ହଁ, ସେ ଯେଉଁ କଥାକୁ ନେଇକରି ଇଏ ତାକୁ କହୁଛନ୍ତି, ଇଏ କହୁଛନ୍ତି ମାଳିକାରେ ଏହା ଲେଖା ହେଇଛି। ମୁଁ ତ ସେଥିପାଇଁ ହାଳିଦାସଙ୍କ କଥା, ମାଳିକା କଥା କହିଲି ନା। ମାଳିକା ତ ଶାସ୍ତ୍ର ନୁହେଁ। ମାଳିକା ସେ ଯେଉଁ କଥା ସବୁ କହୁଛନ୍ତି ସେଗୁଡ଼ା ସବୁ ମିଛ କହୁଛନ୍ତି। ସେ ଜାଣିନାହାନ୍ତି ତ୍ରିସନ୍ଧ୍ୟା କ'ଣ, ସେ ଜାଣିନାହାନ୍ତି। ଏଣେ କହୁଛନ୍ତି ଯେ ଆମ ମଠ, ଆମ ଆଶ୍ରମ ଭିତରକୁ ଆଇଁଷ ଖାଇଥିବ, ମଦ ପିଇଥିବ, ଗଞ୍ଜେଇ ଖାଇଥିବ ଯିବନି, କିନ୍ତୁ ଚରସ ଖାଇଥିବ, ହେରୋଇନ୍ ଖାଇଥିବ, ଡ୍ରଗ୍ସ ଖାଇଥିବ, ଗୋମାଂସ ଖାଇଥିବ, ଏଭଳି ଲୋକ ମାଲଟା ଦେବା ପାଇଁ ଯାଇପାରିବେ। ସେ ମାରିଛନ୍ତି ତା ଭିତରେ ଗୋଟେ ତାଲିକା, ଅମୁକ କାମ ପାଇଁ ମାନେ ସନ୍ତାନ ହଉନି, ସନ୍ତାନ ହବ, 2 ଲକ୍ଷ ଟଙ୍କା ନେବୁ। ଇଏ ଆମ ଶାସ୍ତ୍ରରେ ଅଛି ଗୋଟେ ନିଯୋଗ ପଦ୍ଧତି, ଯେଉଁ ପଦ୍ଧତିରେ ଆମର ବ୍ୟାସଦେବଙ୍କ ଠାରୁ ସବୁ ଜନ୍ମ ନେଇଥିଲେ କୌରବମାନେ, ଆଉ କୌରବ ଧୃତରାଷ୍ଟ୍ର, ପଣ୍ଡୁ ଏବଂ ଆଉ ଜଣେ ଥିଲେ ବିଦୁର। ତେଣୁ ଏସବୁ କଥାକୁ ସେ
କଥା ମତେ ଟିକେ କୁହନ୍ତୁ, ମାଳିକା ଅଚ୍ୟୁତାନନ୍ଦଙ୍କ ଆମେ ତାଙ୍କୁ ଅସ୍ୱୀକାର ବି କରୁନୁ, ଅନେକ କଥା କୁହନ୍ତି ମାଳିକାରେ ବର୍ଣ୍ଣିତ କଥା ସତ ହେଇଛି, କିନ୍ତୁ ଏ କଥାକୁ ଗୋଟେ ମିସ୍ ଇଣ୍ଟରପ୍ରେଟ୍ କରି ଯେଉଁମାନେ ଏହାକୁ କହୁଛନ୍ତି ଆମେ ମାଳିକାକୁ ବୁଝିଛୁ, ତାକୁ ଆମେ ଅନୁସରଣ କରୁଛୁ, ଏ କଥାକୁ ଲୋକଙ୍କ ପାଖରେ ଭ୍ରମିତ କରିକି ଗୋଟେ ଉପସ୍ଥାପନ କରାଯାଉଛି କି ଲୋକଙ୍କର ଆଧ୍ୟାତ୍ମିକ ମନୋଭାବ ସହିତ ଖେଳାଯାଉଛି?
ନିଶ୍ଚିତ ଭାବରେ ତ ସନ୍ଦେହ ନାହିଁ। ଆମ ଲୋକମାନେ ଏତେ ଭାରତରେ ଏବଂ ବିଶେଷ କରି ଆମର ଓଡ଼ିଶାରେ ଲୋକମାନେ ଅତ୍ୟନ୍ତ ଭାବରେ ଧର୍ମ ଭାବାପନ୍ନ ଏଇ ଦୃଷ୍ଟିରୁ ଯେ ହେଇପାରେ ସେମାନେ ନିଜ ପାରଲୌକିକ ଚିନ୍ତା ପାଇଁ ଯେତେ ନୁହେଁ, ଲୌକିକ ଚିନ୍ତା ପାଇଁ ବେଶୀ ଧର୍ମ ଭାବାପନ୍ନ। ତେଣୁ ଏମାନଙ୍କୁ ଖାଲି ଇଏ ନୁହେଁ, ତାନ୍ତ୍ରିକ ଗୁଡ଼ାଏ ମିଛ ତାନ୍ତ୍ରିକ ଅଛନ୍ତି। ଏପରିକି ମୁଁ ଜାଣିଛି, ଦେଖିଛି କିଛି ବ୍ରାହ୍ମଣ ଅଛନ୍ତି, ସେ ପୂଜା ଫୂଜା କରିକିରି ସେ ମଧ୍ୟ ଠକନ୍ତି, ଏମିତି ପୂଜା କରିଦିଅ, ଏମିତି ଚଣ୍ଡୀ କରିଦିଅ, ଏମିତି ଅମୁକ କରିଦିଅ, ସମୁକ କରିଦିଅ, ସବୁ ହେଇଯିବ। ହବ ସେ ଫଳ ମଣିଷ ପାଖରେ ସେ ପ୍ରକାର ବଳ ଅଛି, କାରଣ ପରମାତ୍ମାଙ୍କର ଶକ୍ତି ଆତ୍ମା ମୋ ଭିତରେ ଅଛି ଏବଂ ସେ ମଧ୍ୟ ଚାଉଳ ଭିତରେ ବି ଅଛି। କିଛି ତମେ ବିଶ୍ୱାସ ନ କରିପାର, ଚାଉଳରେ ପୋକ ହେଉଛି କେମିତି ଯଦି ଆତ୍ମା ନାହିଁ? ଯଦି ଜୀବନ ନାହିଁ ଚାଉଳ ଭିତରେ ପୋକ ହେଉଛି କେମିତି? ଗୋବର ଭିତରେ ଯଦି ଜୀବନ ନାହିଁ ତାହେଲେ ସେ ଗୋବର ଭିତରୁ ଗୋବର ପୋକ ବାହାରୁଛି କେମିତି? ଗୋବର ଭିତରୁ ବିଛା ବାହାରୁଛି କେମିତି? ତେଣୁ ଏସବୁ ସବୁ ଜାଗାରେ ଗୋଟେ ଜୀବନୀ ତତ୍ତ୍ୱ ରହିଛି। ସେ ଜୀବନୀ ତତ୍ତ୍ୱକୁ କ'ଣ ଏଇଭଳି ଭାବରେ ଜଣେ ଆୟତ୍ତ କରିପାରିବ ନା ନିଜର କରିପାରିବ? ଆଉ ଏଭଳି କହିକିରି କ'ଣ ହବ? ଆଉ ସେ ଯେଉଁ ପିଲାଟି ସେ ତ ପାଠ ପଢ଼ୁଛି ଗୋଟେ ଜାଗାରେ, ତାକୁ ସେ କିଛି କୁହେ ନା। ତା ବାପା କାଶୀନାଥ ମିଶ୍ର, ସେ ଘର କେଉଁଠି ତାର, ସେ କ'ଣ ସେ କୁହେ। ଏମାନେ ସବୁ ଏଠି ଆଉ ଗୋଟେ ଥିଲା ଗୋଟେ ଅନୁଷ୍ଠାନ ଅଛି ବୋଧେ, ଆଉ ଗୋଟେ ଅନୁଷ୍ଠାନ, ସେ ବି ସୁଧର୍ମା ଅନୁଷ୍ଠାନ, ସେଥିରେ ଜଣେ ମାଧବ ବାବା ଥିଲେ। ଏ ଯେତେ ମାଧବ ବାବା, କେଶବ ବାବା, ରାମ ବାବା, ହରି ବାବା, ଇଏ ସବୁ ଗୁଡ଼ାକ ଏମିତି ତୁଳସୀ ଚଢ଼େଇକି ସାର୍ଥୀ ବାବା, ଏମାନଙ୍କର ବାବା ହେବାର କୌଣସି ଗୁଣ ନାହିଁ। ଇଏ ବାବା ବୋଲି ନିଜକୁ ଦେଖେଇକିରି, ସ୍ୱଘୋଷିତ ନୁହେଁ, ନିଜକୁ ଦେଖେଇକିରି କେତେ ଲୋକଙ୍କୁ ଏମିତି ବାୟା କରିଦେଇଛନ୍ତି ବିଭିନ୍ନ ଭାବରେ, କାହାକୁ କ'ଣ ଦେଇକିରି। ହଁ, ସେ ଯେମିତି ଇଂରେଜମାନେ କରୁଥିଲେ Christian hen pen paddy lady, ତାକୁ ବୁଝି ଯାଉ ଯାହା ବୁଝିବା କଥା। ହେନ୍ ପେନ୍ ପ୍ୟାଡି ଲେଡି ଭଳିଆ ଏମିତି ଗୁଡ଼ାଏ ଲୋକଙ୍କୁ ରଖିକିରି ଏ ବାବା ହେଇକି ତାଙ୍କର ଗୋଟେ ଦରବାର ମେଲେଇକି ବସୁଛନ୍ତି। ସେଥିପାଇଁ ମଧ୍ୟ ବାଗେଶ୍ୱର ବାବାଙ୍କୁ ବୋଲି ଜଣେ ବାବାଙ୍କ ବିଷୟରେ କିଛି ଦିନ ତଳେ ଜାତୀୟ ଟେଲିଭିଜନ ସ୍ତରରେ ହେଇଥିଲା ଆଲୋଚନା, ଏବେ ବି ହେଉଛି, କିନ୍ତୁ ସିଏ ଗୋଟେ ଭିନ୍ନ ପ୍ରକାରର ଲୋକ। ଏହାର ଅର୍ଥ ନୁହେଁ ଯେ ସବୁ
ଆମେ କାହାକୁ ନିନ୍ଦିତ ଅପମାନିତ କରିବାକୁ ଚାହୁଁନ, କାହାର ଜ୍ଞାନ ଗୁଣ ଉପରେ ମଧ୍ୟ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଗୋଟେ କଥା ଉଠୁଛି, ନିଜକୁ ସ୍ୱଘୋଷିତ ଭଗବାନ ସଜେଇ ଲୋକଙ୍କୁ କୁହାଯାଉଛି କି ନାଇଁ, ଯେଉଁମାନେ ସୁରାପାନ କରୁଛନ୍ତି, ଯେଉଁମାନେ ମାଛ ମାଂସ ଖାଉଛନ୍ତି, ସେମାନେ ଭଗବାନଙ୍କୁ ଜାଣିପାରିଲେନି, ଚିହ୍ନି ପାରିବେନି, ତ ଆମେ ହିଁ କେବଳ ଚିହ୍ନିଲୁ, ଆମେ ହିଁ ଜାଣିଲୁ। ୟା ଦ୍ୱାରା ଏ ଯେଉଁ କଥା କହୁଥିଲେ କି ମା ହେବାକୁ ହେଲେ 2 ଲକ୍ଷ ଟଙ୍କା, ଇଏ ଗୋଟେ ସରଳ ଉପାୟରେ ଅର୍ଥ ଉପାର୍ଜନ କରିବାର ଗୋଟେ ମାଧ୍ୟମ ସାଜିଯାଇଛି କି?
ନିଶ୍ଚିତ ଭାବରେ ଏଠି ସନ୍ଦେହ ଅଛି। ସେ ଯେଉଁ ପାଣ୍ଡବ ପରିଡ଼ା ଲୋକଟି କହିଲା ଯେ ଆମ ନାଁ ଯେଉଁମାନେ ସେମାନଙ୍କର ତାଙ୍କ ସ୍ୱାର୍ଥରେ କ'ଣ ବାଧା ପଡ଼ିଲା ବୋଲିକି ସେମାନେ ଆମ ନାଁରେ ଅଭିଯୋଗ କରି ଗୋଟେ ଏମିତି ଗୋଟେ ସମସ୍ୟା ସୃଷ୍ଟି କଲେ। ହଁ, ଶିରୋନାସ୍ତି ଶିରୋପୀଡ଼ା। ମୁଁ ପଚାରିଲି, ବୋଲେ ମୋତେ ଗୋଟିଏ କଥା କହିଲେ, ଆପଣ କେଉଁ ସ୍ୱାର୍ଥରେ ଯାଇକରି ଏ ଅନୁଷ୍ଠାନରେ ମିଶିଛନ୍ତି ଆଉ ଆଙ୍କୁ ବାବା ବୋଲି ଭାବୁଛନ୍ତି, ତା ଉତ୍ତରଟା ଦିଅନ୍ତୁ। ଦେଇପାରିବନି, ଦେଇପାରିବନି। ବର୍ତ୍ତମାନ it's high time law should take. ଏଇ ଲୋକଟା ଲୋକଙ୍କୁ ବିଭ୍ରାନ୍ତ କରୁଛି, ତେଣୁ ସେଥିପାଇଁ ଲିଗାଲ ଇଏ ଅଛି, ପ୍ରୋଭିଜନ୍ସ ଅଛି, ତମେ ଅନ୍ୟକୁ ଠକି ପାରିବନି। This is cheating case. ଆଉ ତେଣୁ ସେ ଫ୍ରଡ୍ କେସ୍ ତାଙ୍କ ନାଁରେ ଆକ୍ସନ୍ ନିଆଯାଉ ଏବଂ ତାକୁ ଆଉ ଏତେ ମାନେ ଯେଉଁ ଆମର ପ୍ରଚାରତନ୍ତ୍ର ତାକୁ ଏତେ ଇଏ ନ କରିବା ଉଚିତ ଏ ଲୋକଟାକୁ।
ସନାତନୀ, ଖାସ କରି ମୁଁ ଯଦି କହିବି ହିନ୍ଦୁ ଧର୍ମାବଲମ୍ବୀଙ୍କର, ତାଙ୍କରି କ୍ଷେତ୍ରରେ ଏସବୁ ଜିନିଷ ଅଧିକା ଦେଖିବାକୁ ମିଳୁଛି।
ସେଇଟା ହେଉଛି ବ୍ୟାସ୍ ସେ କଥା। ହେଲେ ସନାତନ ଧର୍ମରେ କାହିଁକି ହେଉଛି, ମୁଁ ତ କହିଲି କେଉଁମାନେ କରଉଛନ୍ତି, କାହିଁକି ହେଉଛି। ତାର କଥା ହେଉଛି ଯେ ଇଏ 5000 ବର୍ଷ ହେଲା ଯେଉଁ ଗଡ଼ି ଗଡ଼ି ଆସିଛି ପାରମ୍ପରିକ ଭାବରେ ଧର୍ମ, ଏବଂ ସେ ଧର୍ମ ସମ୍ପର୍କରେ ଆମେ ଅନେକ କଥା ଭୁଲି ଯାଇଛେ ବା ଆମକୁ ଭୁଲେଇ ଦିଆହେଇଛି। ଇଭିନ୍ you told ମି, ତମେ କହିବେ ଯେ ସନାତନ ଧର୍ମର ସମ୍ପର୍କରେ ପ୍ରଚାର ପ୍ରସାର ଯଦି କିଏ କରିବ କରୁ ନା, କିଏ କରିବ କ'ଣ କରିବା ପାଇଁ ଯିଏ ଅଧିକୃତ ସେ କରିବ ନା ଯିଏ ଜାଣିନି ସେ କରିବ? ହାଁ, ଯିଏ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିନାହିଁ ସେ କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କହିବ? ଏ ସେଇଆ ହେଉଛି। ଯିଏ ଅଧିକୃତ ନୁହେଁ, ଯାହାର ଯୋଗ୍ୟତା ନାହିଁ, ଯେମିତି ଇସ୍କନ ବାଲା କରୁଛନ୍ତି। ଇସ୍କନ ବାଲା ଜଣେ ରାମାନନ୍ଦୀ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ସେ ଯାଇକିରି ଆମେରିକାରେ ପହଞ୍ଚିଲେ କେତେବେଳେ? ଯେତେବେଳେ ଭିଏତନାମ ୱାର ଲାଗିଥିଲା ସେତେବେଳେ ଯାଇ ପହଞ୍ଚି, 67 ମସିହା ପୂର୍ବର କଥା ମୁଁ କହୁଛି ବା ସେଇ ପାଖାପାଖି। ସେ ଯାଇ ସେଠି ପହଞ୍ଚିଲେ। ପହଞ୍ଚିକି ସେ ଯେଉଁଗୁଡ଼ାକୁ ସେ ତାଙ୍କର ଗୋଟେ ସେଥିରେ ଆଇନ ହେଇଥାଏ ଯେ ପ୍ରତ୍ୟେକ ଆମେରିକାର ଯୁବକ ବାଧ୍ୟ ସୈନ୍ୟବାହିନୀରେ ଯାଇକିରି ଭିଏତନାମରେ ପହଞ୍ଚିବ। ମୁଁ ଆଉ ବେଶୀ ତାକୁ କହୁନି, ସେ ଆଲୋଚନାର ସମୟ ନାହିଁ। ସେଇମାନେ ଯେଉଁମାନେ ନ ଯିବା ପାଇଁ ଚାହିଁଲେ ସେମାନେ ଆସିକି ଏଠି କୃଷ୍ଣ ପ୍ରେମରେ ପ୍ରବେଶ କରିଗଲେ। ସେମାନଙ୍କୁ ସବୁ କେତେ ଲୁଚିବେ, ସବୁ ବୁଲିଲେ, ରାତି ଭୂଇଁ ତଳ ଟ୍ରେନ୍ ମେଟ୍ରୋ ଭିତରେ ରାତି ବିତେଇଲେ, ହିପି ଗୁଡ଼ାକ, ଲେସବିଆନ।
ଯୋଉମାନେ ଆମ ରାଜ୍ୟରେ ବି ଦେଶରେ ବି ଯୋଉମାନେ କିଛି କରିବାକୁ ଚାହୁଁନାହାନ୍ତି, ସେ ଧର୍ମ ନାଁରେ ନିଜକୁ
ଧର୍ମ ନାଁରେ ଭାରି ସହଜ ବାଟ। ସେଠୁ ସେମାନଙ୍କୁ କହିଲେ ଯେ ମୁଁ ତମକୁ ଦୀକ୍ଷା ଦଉଛି, ତମକୁ ସନ୍ନ୍ୟାସୀ କରିଦଉଛି, ମାଳା ଦଉଛି, ଦଣ୍ଡ ଦଉଛି, କମଣ୍ଡଳୁ ଦଉଛି, ରୁଦ୍ରାକ୍ଷ ମାଳା ଇତ୍ୟାଦି, ଗେରୁଆ ବସ୍ତ୍ର ଦଉଛି, ତମେ ମୋଠୁ ଦୀକ୍ଷା ପାଇଲ, ଦୀକ୍ଷା ପାଇ କ'ଣ କରିବ? ନା ତମକୁ ମୁଁ ଦୀକ୍ଷା ଗୁରୁ ବି କରିଦଉଛି। ନା କେମିତି ଆଜ୍ଞା କରିଦେବେ? ନା ଚାଲ ଭାରତ, ଭାରତରେ ଯାଇକି ବହୁତ ସେଠି ଅଛନ୍ତି ଲୋକ, ତାଙ୍କୁ ସବୁ ତାଙ୍କର ସବୁ ତମେ ଦୀକ୍ଷା ଗୁରୁ ହେଇ, ତମେ ତ ଦୀକ୍ଷା ଗୁରୁ ହେଇଯିବ ଗଲା ଆଉ ତମେ ଇଏ ତେଣୁ ତମ ନାଁ ହେଇଯିବ ଜଣେ କି ଲୀଳା, ଅମୋଘ ଲୀଳା ଦାସ। ଆଉ ଆମର ତାକୁ ଦେଖିକିରି ଏମାନଙ୍କୁ ନେଇଗଲେ ଆଗ ମାୟାପୁରୀରେ ଦେଖେଇଦେଲେ, କୋଠା ବାଡ଼ି ଦେଖେଇଦେଲେ, ଖାଇବା ପିଇବା ଦେଖେଇଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଥରେ ଯାଇଥିଲୁ ମାଉଣ୍ଟ ଆବୁ, ସେଠି ଯାଇଥିଲା ଗୋଟେ ଲେଙ୍କୁଡ଼ି ପଡ଼ାର ଗୋଟେ ବଢ଼େଇ ପିଲା, ତାକୁ କହିଲେ ବାବାର ଘର ହେଉଛି, ବାବାର କାମ ଭଲ ଭାବରେ କର। ମୁଁ ତାକୁ କହିଲି ଯେ ଆରେ ଏଟା ତ ଭାରି ବଢ଼ିଆ ଜାଗା, ଆଉ ନା ଆଜ୍ଞା ରହିଯାଉନାହାନ୍ତି। ମାନେ ତାଙ୍କ ମନଟାକୁ ଏଇଭଳି ଭାବରେ ୱାଶ କରିଦିଆଯାଉଛି। ବୋଲେ ଆରେ ତୁ ସିନା ଲେଙ୍କୁଡ଼ି ପଡ଼ାରେ ଥିଲୁ, ତୁ କେଉଁ ପରିବେଶ ଥିଲୁ ମୁଁ କହିବା ପାଇଁ ଚାହେଁନି, ତମ ଗାଁକୁ କି ତମକୁ ନିନ୍ଦା କରିବା ପାଇଁ ଚାହେଁନି, ମୁଁ ରହିବି କ'ଣ ପାଇଁ ରହିବି ଏଠି? ସିଏ କ'ଣ କରୁଥିଲେ? ସେ ତ ପୁଣି ଶିବ ବାବା ହେଇଥିଲେ, ଶିବ ବାବା ତାଙ୍କର ପୁଣି ମୁରଲୀ ପ୍ରତିଦିନ ପଢ଼ା ହଉଥିଲା ସକାଳୁ।
ଏମିତି ହେଲେ ଆଉ ବାବାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିବ କି?
ମୁଁ ତାହା ସେଇ ଅବସ୍ଥା ତ ହେଇଛି, ସେଇ ଅବସ୍ଥା ହେଇଛି କହିଲି ପରା। ଯେଉଁମାନେ ଉପଯୁକ୍ତ ବାବା ତାଙ୍କୁ ତୁମେ ନେଇକି ଜେଲରେ ପୁରଉଛ ହତ୍ୟା ଅପରାଧରେ ବା ଅନ୍ୟ ଅପରାଧରେ। ଯେଉଁମାନେ ଖରାପ ବାବା ତମେ ତାଙ୍କୁ ପ୍ରୋତ୍ସାହିତ। ଆମର ଓଡ଼ିଶା ପୁରୀ ଗୋବର୍ଦ୍ଧନ ମଠର ଗୋଟେ ନକଲି ବାବା ବୁଲୁଛନ୍ତି ନା ନାହିଁ? ଆଜି ମୋଦିଙ୍କର ନାଁରେ ଗୋଟେ ନକଲି ମୋଦି ବୁଲିପାରିବ? ଗୋଟେ ଘଣ୍ଟା ବୁଲିପାରିବ? ଆଜି ଅମିତ ଶାହ ନାଁରେ ଗୋଟେ ନକଲି ଅମିତ ଶାହ ବୁଲିପାରିବ? ଆଡଭାନୀଙ୍କ ନାଁରେ ତାଙ୍କର ନକଲି ଜୋଇଁ ହେଇକି ଗୋଟେ ବୁଲୁଥିଲା, ସେ ପୁରା 2 ଘଣ୍ଟା ଭିତରେ ଆରେଷ୍ଟେଡ ହେଲା। ତାଙ୍କୁ ସେମାନଙ୍କୁ କଲ ତା ନକଲି ବାବାଟା କେମିତି ବୁଲୁଛି ପୁରୀ ଗୋବର୍ଦ୍ଧନ ମଠର ଇଏ ହେଇକିରି, ଶଙ୍କରାଚାର୍ଯ୍ୟ ହେଇକିରି ସେ କେମିତି ବାହାରକୁ ଯାଉଛି? ଯଦି ଏ ଦେଶରେ ଶାସନତନ୍ତ୍ରର ଭୁଲ, ନହେଲେ ଜାକିର ନାୟକ ଜନ୍ମ ନେଇଥାନ୍ତା, ଜାକିର ନାୟକ ଯାଇକି ବୁଲୁଥାନ୍ତେ ସବୁଆଡ଼େ। ତେଣୁ ଇଏ ସବୁ ଇଏ ଆମର ଆମକୁ ବର୍ତ୍ତମାନ ଶାସନତନ୍ତ୍ରକୁ ସୁଧୁରିବାକୁ ପଡ଼ିବ। ଶାସନତନ୍ତ୍ର ଧର୍ମ ନିୟନ୍ତ୍ରିତ ହେବା ଉଚିତ ଏବଂ ପକ୍ଷପାତ ବିହୀନ ହେବା ଉଚିତ। ଭୋଟ ନେବା ପାଇଁ ତମେ କାହିଁ ବାବାମାନଙ୍କୁ ନେଇକି ଇଏ କରୁଛ? ସେ ଛତିଆ ପାଖରେ ମୁଁ ଯାଇଥିଲି, ସେଠି କିଛି ରାଜନୈତିକ ନେତା ଯାଇକି ଜଣେ ଉଦାସୀ ବାବା ଅଛନ୍ତି, କିନ୍ତୁ ବହୁତ ବାବା ଅଛନ୍ତି। ତେଣୁ ଏଗୁଡ଼ାକ ସେମାନଙ୍କୁ ଭୋଟ ଦେବା ପାଇଁ ଆଉ ବାବା ମାନେ ପୁରା ପଦ୍ମଶ୍ରୀ ପାଇଲେଣି, ପଦ୍ମ ବିଭୂଷଣ ପାଇଲେଣି।
ଯଦି ସବିଶେଷ ଭାବରେ ଗୋଟେ କଥା ଉଠୁଛି, ଧର୍ମୀୟ ଭାବନାକୁ ନେଇକି ଲୋକଙ୍କର ମାନସିକତା ସହିତ ଖେଳ ଖେଳାଯାଉଛି, ୟା ବିରୋଧରେ ଗୋଟେ କଠୋର ଆଇନ ପ୍ରଣୟନ କରିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକତା ରହିଛି। ଏଇଥିପାଇଁ କାରଣ ଲୋକଙ୍କୁ ଠକାଯାଉଛି, ଏଭଳି କିଛି ଅଭିଯୋଗ ଆସୁଛି ଏବଂ ଯେଉଁମାନେ ବି ବାସ୍ତବିକ ଭାବରେ ସନାତନ ଧର୍ମକୁ ବୁଝିଛନ୍ତି ଏବଂ ଭଗବାନ ତତ୍ତ୍ୱକୁ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ବି ଆଜିକାଲି ଆଜିର ଏଭଳି ଭାବରେ ଭଣ୍ଡ ବାବାଙ୍କ କ୍ଷେତ୍ରରେ ସେମାନେ ବି ସନ୍ଦେହ ଘେରକୁ ଆସିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।